ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମିଠା ଦହି ରେସିପି। ଏହି ଖରାଦିନେ ମିଠା ଦହି ଖାଇବାକୁ ବଢ଼ିଆ ଲାଗେ, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ପ୍ରଥମେ ନେଇଛି ଗୋଟେ କପ୍ ଦହିକି। ଦହି ଗୋଟେ କପ୍ ନେଇ ଗୋଟେ ଷ୍ଟ୍ରେନରରେ ପକାଇ ତାକୁ 15-20 ମିନିଟ୍ ଛାଡ଼ି ଦେଇଥିବା, କାହିଁକିନା ଦହିର ଆମର ପାଣି ସବୁ ଯେମିତି ବାହାରିଯିବ, ସେଥିପାଇଁ ତାକୁ ଛାଡ଼ିଦେବା। ଏଇଠି ନେଇଛି ଚିନି ଅଧା କପ୍। ଚିନିକି ମେଲ୍ଟ କରିବା, ଗୋଟେ କଡ଼େଇରେ ଦେଇ କ୍ୟାରାମାଲାଇଜ୍ କରିବା। ସେଥିପାଇଁ ତାକୁ ସ୍ଲୋ ଫ୍ଲେମ୍ରେ ମେଲ୍ଟ କରିବା ଚିନିକି। ଚିନି ଏପଟେ ମେଲ୍ଟ ହେଇଗଲାଣି। ଏଠି ମୁଁ କ୍ଷୀର 1 ଲିଟର ନେଇଛି। କ୍ଷୀର 1 ଲିଟରକୁ ମୁଁ ସିଝେଇ ନେଇଛି। ଏଠି ନ ସିଝା କଞ୍ଚା କ୍ଷୀର ବି ନେଲେ ହେବ। ସିଝା କ୍ଷୀରକୁ ଅଳ୍ପ ଟିକେ ଦେଇ ପ୍ରଥମେ ଭଲକିରି ସେହି ଚିନିକି ମେଲ୍ଟ କରିବା। ତାପରେ ଅଧା ଅଧା କପ୍ କ୍ଷୀର ଦେଇ ପ୍ରଥମେ ମେଲ୍ଟ କରିବା, ତାପରେ ସବୁ କ୍ଷୀରକୁ ଆଡ଼୍ କରିଦେବା। ଚିନି ମେଲ୍ଟ ହେଇଗଲା ମାନେ, କଲର୍ଟା ଆସିଲା ମାନେ ଆମର ଭଲ ଦିଶିବ ଦହି। ସେଥିପାଇଁ ଚିନିଟାକୁ ମେଲ୍ଟ କରି କଲର୍ ଟିକେ ଆସିଲା ମାନେ ତାକୁ ସବୁ କ୍ଷୀର ଆଡ଼୍ କରିଦେବା। ଏଇଠି ସବୁ କ୍ଷୀର ଆଡ଼୍ କରିନେଇଛି। ଦେଖନ୍ତୁ, ଏଠି ମିଠା ପାଇବନି, ସେଥିପାଇଁ ଅଧା କପ୍ ନେଇଛି ନା କ୍ୟାରାମାଲାଇଜ୍ କରିବା ପାଇଁ, ସେଥିପାଇଁ ଆହୁରି 2-3 ଚାମଚ ଆଡ଼୍ କରିଦେଉଛି ଏଠି ଚିନି। ତାପରେ ସବୁକୁ ଭଲକିରି ମିଶାଇଦେବା ଆଉ ମଝିରେ ମଝିରେ ଏହିପରି ଚଲାଉଥିବା। କ୍ଷୀରଟା ଆମର ସର ଚାରି ସାଇଡ଼୍ ଲାଗିଯିବ ଆଉ ମଝିରେ ବି ଲାଗିଯିବ, ସେଥିପାଇଁ ଲଗାତାର ଏହିପରି 5 ମିନିଟ୍ 5 ମିନିଟ୍ ଚଲାଉଥିବା। ଦେଖନ୍ତୁ, ତା ଚାରି ସାଇଡ଼୍ ବି ଏହିପରି ବାହାର କରିଦେଉଥିବା। ଏବେ ଦେଖନ୍ତୁ, ଦହିଟା ଆମର ପାଣି ସବୁ ବାହାରିଗଲାଣି। ଏଠି ଗୋଟେ ବାଉଲରେ ଦହିକି ଆଡ଼୍ କରିବା। ଦହି ବାଉଲରେ ଆଡ଼୍ କଲା ପରେ ତାକୁ ଭଲକିରି ଫେଣ୍ଟିବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଫେଣ୍ଟିବା, ଯେମିତି ଆମର ଦହିଟା ଯେମିତି ସଫ୍ଟ ଆସିବ। ଏପଟେ ଦେଖନ୍ତୁ, କ୍ଷୀର ବି ଆମର ସିଝି ସିଝି ପୁରା କମି କମି ଗଲାଣି। ଅଧାରୁ ଅଧିକ ସିଝେଇ ସିଝେଇ କ୍ଷୀରଟାକୁ କମେଇ ଦେବା, କାହିଁକିନା ଆମର ଯେତେ କ୍ଷୀରଟା ବହଳିଆ ଆସିବ ସେତେ ଭଲ ରହିବ ଆମ ଦହିଟା। ସେଥିପାଇଁ ଦେଖନ୍ତୁ, ସିଝି ସିଝି ଏବେ ଅଧା ହେଇଗଲାଣି, ଆହୁରି ବି ଆଉ 10 ମିନିଟ୍ ସିଝେଇବା। ଦେଖନ୍ତୁ, ଏବେ ଏହିପରି ତା ଚାରି ସାଇଡ଼୍ ବି ଚଲାଉଥିବା। ଦେଖନ୍ତୁ, ଆହୁରି ବି ଟିକେ ସିଝିଗଲାଣି। ଏବେ ଦେଖନ୍ତୁ, ଦହି ବି ଆମର ପୁରା ସଫ୍ଟ ଫେଣା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେଇଛି, କ୍ଷୀର ଓହ୍ଲେଇ ନେଇଛି। ଏଇ ଟାଇପ୍ର ହାତରେ ଚେକ୍ କରିବା ଟିପଡ଼ା ମାରିକି, ଯଦି ସମ୍ଭାଳୁଥିବ ଟିପଡ଼ା କିଛି ସମୟ ପାଇଁ, ତାହେଲେ ଟିକେ ଅଳ୍ପ ଗରମ ଥିବ ଆଗା ଦହିରେ ଆଡ଼୍ କରିବା। ଦେଖନ୍ତୁ, ଏହିପରି ଆଉ ଟିକେ ଫୁଟେଇ ଦେଲା ମାନେ ଏହି ଷ୍ଟେଜ୍ରେ ଆମେ ଓହ୍ଲେଇ ଦେଲେ, କିନ୍ତୁ କ୍ଷୀର ଆଉ ଟିକେ ଫୁଟିଲା ମାନେ ଆକୁ ମିଲ୍କ ମେଡ଼୍ ବି କହୁଛନ୍ତି। ମିଲ୍କ ମେଡ଼୍ ଘରେ ବନେଇଲେ ଏହିପରି ବନାଯାଏ। ତାପରେ ଏଥିରେ ସବୁ ଆଡ଼୍ କରିନେବା। ସେହି କ୍ଷୀରକୁ ପକେଇକିରି ଭଲକିରି ମିଶାଇବା, 10ରୁ 15 ମିନିଟ୍ ଭଲକିରି ମିଶାଇବା। ଫେଣ୍ଟେଇକିରି ଭଲକିରି ଫେଣ୍ଟିଲେ ଆମର ସଫ୍ଟ ରହିବ ଦହି, ମିଠା ଦହିଟା ଭଲ ଲାଗିବ ବି। ସେଥିପାଇଁ ଭଲକିରି ମିଶାଇଲା ପରେ 10ରୁ 15 ମିନିଟ୍, ତାପରେ ମୁଁ ଗୋଟେ ଜାଗା ନେଇଛି, ସେଇ ଗୋଟେ ମାଟି ଛୋଟ ହାଣ୍ଡି ନେଇଛି। ତାପରେ ଯାହା ମାନେ କାଚର ପାତ୍ର, ଯେକୌଣସି ପାତ୍ର ବି ନେଲେ ହେବ, ମାନେ ଷ୍ଟିଲ୍ର ହେଉ, ମାଟିର ହେଉ। ମୁଁ ଚାଇନାର ନେଇଛି, ଏଠି ମୁଁ ମାଟିର ବି ନେଇଛି। ସବୁକୁ ଆଡ଼୍ କରି ସେଥିରେ ତାହିଁରେ ଗୋଟେ ପଲିଥିନରେ ଆଉ ଇଲାଷ୍ଟିକ୍ ଲଗାଇ ରଖିଦେବା। ଅଧଘଣ୍ଟାଟେ ଛାଡ଼ିଦେବା ବାହାରେ। ତାପରେ ମୁଁ ଏଠି ଅଧଘଣ୍ଟାଟେ ପରେ ଫ୍ରିଜରରେ ରଖିନେଇଥିଲି। ଫ୍ରିଜରୁ ବାହାର କରି ଆଣୁଛି ଏବେ। ଦେଖନ୍ତୁ, ରାତି ସାରା ରଖିଦେଇଥିଲି, ସକାଳୁ ବାହାର କରୁଛି। କେତେ ପୁରା ଦେଖନ୍ତୁ କେମିତି ହେଇଛି ଆମର ମିଠା ଦହି। ଦେଖନ୍ତୁ, ମୁଁ ଅଣେଇଲେ ହେଲେ ଏଇଠି ପଡ଼ୁନି। ମିଠା ଦହି ପୁରା ସେଟ୍ ହେଇଯାଇଛି, ମାନେ ମିଠା ଦହି ପୁରା ବସିଯାଇଛି। କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ, ଖାଇବାକୁ ବି ଟେଷ୍ଟ ଲାଗୁଛି। ଆପଣମାନେ ଏ ରେସିପିଟା ନିଶ୍ଚିତ ଟ୍ରାଏ କରିବେ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।